କେନ୍ଦ୍ରୀୟ ଗବେଷଣା ପ୍ରତିଷ୍ଠାନ ଉପରେ ରାଜ୍ୟର ନଜର। ଆଇଏମ୍ଏମ୍ଟି ଅନୁଷ୍ଠାନର ଜମି ହାତେଇ ତା ଉପରେ ହୋଟେଲ ଶିଳ୍ପ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କଠାରୁ ଲିଖିତ ଚିଠି ପାଇନଥିଲେ ମଧ୍ୟ ଏ ଚକ୍ରାନ୍ତରେ ସୁରାଗ ପାଇଛି ଆଇଏମ୍ଏମ୍ଟି। ଆଉ ଏ ଚକ୍ରାନ୍ତ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛି।
ରାଜ୍ୟରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ଗବେଷଣା ପାର୍କ। ରାସାୟନିକ ତଥା ଫାର୍ମାସ୍ୟୁଟିକାଲ ଗବେଷଣା ହେବ। ହେଲେ ବାଟ ଓଗାଳିଛନ୍ତି ରାଜ୍ୟ ସରକାର।
ଖଣିଜ ଏବଂ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନ ଆଇଏମ୍ଏମ୍ଟି, ଏହି ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ଗବେଷଣା ଉଦ୍ଦେଶ୍ୟରେ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଅନୁଷ୍ଠାନର ଜମି ଉପରେ କଳା ନଜର ପକାଇଛି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ କିଛି ପ୍ରଶାସନିକ ଅଧିକାରୀ ଏହି ଜମିକୁ ହଡ଼ପ କରିବା ପାଇଁ ଚିନ୍ତା କରୁଛନ୍ତି।
ରାଜ୍ୟର ଛାତି ଉପରେ ଛିଡ଼ା ହୋଇଥିବା Institute of Minerals and Material Technology ଜମିକୁ ନେଇ ଆରମ୍ଭ ହେଲାଣି ବିବାଦ। ଆଇଏମ୍ଏମ୍ଟି ନିଜ ପରିସରରେ ଥିବା 30 ଏକର ଜାଗାରେ ସାଧାରଣ ଅନୁସନ୍ଧାନ ପ୍ରଯୁକ୍ତିବିଦ୍ୟା ବିକାଶ ହବ୍ ସହ ଅନୁସନ୍ଧାନ ପାର୍କ ପ୍ରତିଷ୍ଠା କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ଏଥିରେ ବାଧା ସୃଷ୍ଟି କରିବାକୁ ରାଜ୍ୟ ସରକାର କିଛି ଅଧିକାରୀ ଯୋଜନା ଚଳାଇଛନ୍ତି। ଏହି ଜମି ହାତେଇବା ପରେ ହୋଟେଲ ଶିଳ୍ପ ଆଳରେ କିଛି ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କୁ ଆପ୍ୟାୟିତ କରିବାକୁ ଯୋଜନା କରିଛନ୍ତି କିଛି ପ୍ରଶାସନିକ ଅଧିକାରୀ। ଏ ସମ୍ପର୍କରେ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଅନୁଷ୍ଠାନ କର୍ତ୍ତୃପକ୍ଷ।
हेडक्वार्टर को ऑलरेडी हमने बता दिया दैट ऐसा सुनने में आ रहा है, ऐसा तो हमने बता दिया हेडक्वार्टर। लेकिन कुछ आएगा हाथ में तभी तो कुछ होगा, सुनने में तो कोई फायदा नहीं है।
ଅନୁଷ୍ଠାନର ପରିସରରେ ଥିବା 30 ଏକର ଜମି ଅବ୍ୟବହୃତ କହି ଜମି ହାତେଇବାକୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଚକ୍ରାନ୍ତ ଚଳାଇଛନ୍ତି। ଜମି ଅବ୍ୟବହୃତ କରିବା ଉଚିତ ନୁହଁ ବୋଲି ଅନୁଷ୍ଠାନର ଅଧିକାରୀ କହିଛନ୍ତି। ଏକ ଗବେଷଣା ପାର୍କ ସ୍ଥାପନ ସହିତ ଅନୁଷ୍ଠାନର ବିଭିନ୍ନ ଯୋଜନା ନେଇ ଏହା ବ୍ୟବହାର ହେବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବିଭିନ୍ନ ଷ୍ଟାର୍ଟଅପ୍ ସମେତ ରାସାୟନିକ ତଥା ଫାର୍ମାସ୍ୟୁଟିକାଲର ହେବ ଗବେଷଣା। ଗବେଷଣା ସମ୍ପର୍କିତ ବହୁ କମ୍ପାନୀ ପ୍ରତିଷ୍ଠା ହେବ। ରାଜ୍ୟ ସରକାର ଅବରୋଧ କଲେ ଗବେଷଣା କ୍ଷେତ୍ରରେ ବହୁ ସମସ୍ୟା ସୃଷ୍ଟି ହେବ ବୋଲି ଆଇଏମ୍ଏମ୍ଟି ନିର୍ଦ୍ଦେଶକ କହିଛନ୍ତି।
That is what our plan. We told government that we are going to come with a research park. We required land. Pilot plant आएगा, रिसर्च पार्क आएगा, तो ये सब चीज लैंड जरूरत होता है।
ଏବେ ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଲାଣି। 60 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଦର୍ଶନ ଏବଂ ଉଦ୍ୟମ ଯୋଗୁଁ ସ୍ଥାପିତ ହୋଇଥିବା ଏହି ଅନୁଷ୍ଠାନକୁ ପୂର୍ବରୁ ଆଞ୍ଚଳିକ ଅନୁସନ୍ଧାନ ଲାବୋରେଟୋରୀ କୁହାଯାଉଥିଲା। 1987ରେ ପ୍ଲାନେଟୋରିୟମ, ଆଞ୍ଚଳିକ ସଂଗ୍ରହାଳୟର ପ୍ରାକୃତିକ ଇତିହାସ ଏବଂ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ପରି ଅନୁଷ୍ଠାନ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରାୟ 17 ଏକର ଜମି ନେଇଥିଲେ।
ରାଜ୍ୟ ସରକାରଙ୍କ କୌଣସି ଯୋଜନା ଜନହିତକାରୀ ହୋଇଥାଏ, କିନ୍ତୁ ଏହି ଯୋଜନା ବା ଏଭଳି ପଦକ୍ଷେପ ଜନହିତକାରୀ ନା ବ୍ୟକ୍ତିକେନ୍ଦ୍ରିକ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।